ଜୟପୁର ଠାରେ ଆଜି ଜନ ଶିକ୍ଷଣ ସଂସ୍ଥାନ ତରଫରୁ ହେଣ୍ଡ ଏମରୋଡ଼ରିଂ ତାଲିମ ଶିକ୍ଷା କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି।
ଆମକୁ ପରିଚୟଟା ଦିଅନ୍ତୁ। ଆଜି ଯେଉଁ ବୈଠକ ହେଇଥିଲା ବା ଆପଣ ଏ ବୈଠକରେ ଯେଉଁ ଜନଶିକ୍ଷଣ ସଂସ୍ଥାନ ଏଇ ଯେଉଁ ମାନେ ସବୁ ବିଷୟରେ ଆଲୋଚନା କରାଗଲା, ଏହା ବିଷୟରେ ଆପଣ କ'ଣ କହିବେ?
ମୋର ନାଁ ଅଛି ଡକ୍ଟର ରେଚେଲ ରେ କୁମାରୀ। ମୁଁ ନିର୍ଦ୍ଦେଶକ ଅଛି ଜନଶିକ୍ଷଣ ସଂସ୍ଥାନ କୋରାପୁଟ। ଜନଶିକ୍ଷଣ ସଂସ୍ଥାନ ଅଛି Ministry of Skill Development and ଏଣ୍ଟରପ୍ରିନରସିପ୍ର ଗୋଟେ ସ୍ପନ୍ସର୍ଡ ପ୍ରୋଗ୍ରାମ। ଆମର ଜନଶିକ୍ଷଣ ସଂସ୍ଥାନ କୋରାପୁଟ ଆରମ୍ଭ ହେଇକରି 15 ବର୍ଷ ହେଲାଣି। ବିଭିନ୍ନ ଯୁବ ଯୁବତୀମାନଙ୍କୁ ବିଭିନ୍ନ ତାଲିମ ଆମେ ଦେବାଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଜି ଆମର ଏ ଜୟପୁରରେ ଏଇଟା ଉଦ୍ଘାଟନ କରାହେଇଥିଲା ଟ୍ରେଡ଼ିସନାଲ୍ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ। ଏଇଟାରେ ଦୁଇଟା ବ୍ୟାଚ୍ ଆମେ କରୁଛୁ, 20 20 ଝିଅମାନଙ୍କୁ ଧରିକିରି 40 ଝିଅମାନଙ୍କର ପାଇଁ ଆମର ଏ ତାଲିମ ହେଉଛି। ଏଇଟା 3 ମାସର ଟ୍ରେନିଂ ପ୍ରୋଗ୍ରାମ। ଏ 3 ମାସ ଟ୍ରେନିଂ ପ୍ରୋଗ୍ରାମ ପରେ ସେମାନଙ୍କୁ ଆମେ କେମିତି ତାଙ୍କର ନିଜ ରୋଜଗାର କରିବା ପାଇଁ କେମିତି ଆମେ ବ୍ୟାଙ୍କ ଲିଙ୍କେଜେସ୍ କରିବା, ନହେଲେ DIC ତରଫରେ କ'ଣ ସପୋର୍ଟ ମିଳିବ, ସେମିତି ଆମେ ତାଙ୍କୁ ସାହାଯ୍ୟ କରିକିରି କେମିତି ମା ଝିଅ ପିଲାମାନଙ୍କୁ, ପୁଅ ଝିଅ ପିଲାମାନଙ୍କୁ କେମିତି ଆମେ ଉନ୍ନତି କରିବା, ତାଙ୍କର ଏଣ୍ଟରପ୍ରିନର୍ସ କରିବା, ସେଇଟା ଅଛି ଆମର ମୁଖ୍ୟ ଲକ୍ଷ୍ୟ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ ଆଉ ଏ ବୈଠକର ମୁଖ୍ୟାଂଶ କ'ଣ ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏ ବିଷୟରେ ଟିକେ ଆଲୋଚନା କରନ୍ତୁ।
ମୋ ନାଁ ହେଉଛି ଡକ୍ଟର ଶ୍ରୀମତୀ ଇନ୍ଦିରା ନନ୍ଦ। ଆଜି ଜନଶିକ୍ଷଣ ସଂସ୍ଥାନ ତରଫରୁ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଯେହେତୁ ପ୍ରଥମ କରି ବ୍ୟାଚ୍ ମାନେ ଆସୁଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ, ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କିଛି କହିଥିଲେ। ଆଜିର ଦିନରେ ଆମେ ଜାଣିଛୁ ଯେ ଯଦି ନାରୀ ଶିକ୍ଷା ନ ଅଗ୍ରଗତି ନ କରିବ, ତାହେଲେ ଦେଶର ମଧ୍ୟ ଅଗ୍ରଗତି ହେବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନାରୀମାନେ ଘର କୋଣରେ ରହିଛନ୍ତି, ସେମାନଙ୍କ ପାଖରେ କିଛି ଶିକ୍ଷା ରହୁନାହିଁ, ସେମାନେ କିଛି ସ୍ୱାବଲମ୍ବୀ ହେବାର ପନ୍ଥା ବାହାର କରିପାରୁନାହାନ୍ତି। ସେମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା ପାଇଁ ଆଜି ଜନଶିକ୍ଷଣ ସଂସ୍ଥାନ ତରଫରୁ ଯେଉଁ ଆଗେଇ ଆସିଛନ୍ତି, ଘରେ ଘରୁ ଥିବା ମହିଳାମାନଙ୍କୁ ବାହାରକୁ ବାହାର କରିକି ଟ୍ରେନିଂ ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଅଶେଷ ଧନ୍ୟବାଦ ଦେବି ଜନଶିକ୍ଷଣ ସଂସ୍ଥାନକୁ ଯେ ଏହିପରି ପ୍ରୋଗ୍ରାମ ଜାରି ରଖନ୍ତୁ ଏବଂ ପ୍ରତ୍ୟେକ ମହିଳାକୁ ସ୍ୱାବଲମ୍ବୀ କରନ୍ତୁ। ଏବଂ ଏଇ ଯେଉଁ କୋଭିଡ଼ ସମୟରେ ଆମର ଯେଉଁ ଅର୍ଥନୀତି ବର୍ତ୍ତମାନ ଟିକେ ବ୍ୟବସ୍ଥା ଅବ୍ୟବସ୍ଥା ଘରରେ ଚାଲିଛି, ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସେମାନେ ଯେଉଁ ମନୋବଳକୁ ଟାଣ କରିକି ଆଗେଇ ଆସିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ, ସରକାରଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଏଇ ବୈଠକରେ ନାରୀମାନଙ୍କର ଯେଉଁ ବ୍ୟାଙ୍କ ସପୋର୍ଟ ଅର୍ଥନୀତି ଉପରେ ଅଛି, ଏଇ ସପୋର୍ଟ ଉପରେ ବ୍ୟାଙ୍କମାନଙ୍କର ସପୋର୍ଟ, ଆପଣମାନଙ୍କର ସପୋର୍ଟ ରହିବ କି?
ନିଶ୍ଚୟ ରହିବ, ନିଶ୍ଚୟ ରହିବ। କାରଣ ମୁଁ ଯେଉଁ ବ୍ୟାଙ୍କରେ ସଭାପତି ଥିଲି, କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ, ସେଇ ବ୍ୟାଙ୍କରେ ଇଣ୍ଡିଭିଜୁଆଲି ଋଣ ବି ଦିଆଯାଉଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମଧ୍ୟ ଋଣ ଦିଆଯାଉଛି। ଏମାନେ ଶିକ୍ଷା ଗ୍ରହଣ କରିସାରିବା ପରେ ନାରୀମାନେ ତାଙ୍କର ଯେତେବେଳେ ଦରକାର ପଡ଼େ, ନିଶ୍ଚିତ ରୂପେ ବ୍ୟାଙ୍କ ସପୋର୍ଟ ଦିଆଯିବ।
କୋରାପୁଟ ଜୟପୁର।
ଏଇ ଯେଉଁ ବୈଠକ ବସିଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ମୁଖ୍ୟାଂଶ କ'ଣ?
ଏଠି ଯେଉଁ ଜନଶିକ୍ଷଣ ସଂସ୍ଥାନ ଆମର ଓଡ଼ିଶାର ଜଣେ ଗଭର୍ଣ୍ଣମେଣ୍ଟ NGO, ତାଙ୍କ ସେ ବହୁତ ବିଭିନ୍ନ କ୍ଷେତ୍ରରେ ଟ୍ରେନିଂ ପ୍ରୋଗ୍ରାମ ସେ କଣ୍ଡକ୍ଟ କରନ୍ତି। ତା ଦେହରୁ ଆଜି ଗୋଟେ ଏମ୍ବ୍ରଏଡ଼ରୀ କ୍ରାଫ୍ଟରେ ଗୋଟେ 3 ମାସିଆ ପ୍ରୋଗ୍ରାମ ତାଙ୍କର ଆଜି ଆରମ୍ଭ ହୋଇଥିଲା। ତେଣୁ DIC ତରଫରୁ ମୋତେ ନିମନ୍ତ୍ରଣ କରାହେଇଥିଲା କିଛି କହିବା ଲାଗି। ଆମର ଏଥିରେ ମୁଖ୍ୟ ରୋଲ୍ ହେଉଛି ଏଇ ତାଲିମ ସମାପ୍ତି ପରେ ପିଲାମାନଙ୍କର କେମିତି ଥଇଥାନ କରାଯିବ, ବ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ଲୋନ୍ ପ୍ରଦାନ କରି କେମିତି ତାଙ୍କୁ ଥଇଥାନ କରାଯିବ, ଟ୍ରେନିଂର ପରବର୍ତ୍ତୀ ଷ୍ଟେଜ୍ରେ କେମିତି ତାଙ୍କୁ ଆସିଷ୍ଟ କରାଯିବ, ସେଇଟା ହେଉଛି ମୁଖ୍ୟତଃ ଆମର କାମ। ମୁଁ ବି ତା ବିଷୟରେ ପିଲାମାନଙ୍କୁ ଆଶ୍ୱାସନା ଦେଇଛି, ସେମାନେ ଭଲ ଭାବରେ ପ୍ରୋଗ୍ରାମ ଶିଖନ୍ତୁ। ବହୁତ ଏକ୍ସପିରିଏନ୍ସଡ ଗୁରୁ ତାଙ୍କୁ ଦିଆହେଇଛି କ୍ରାଫ୍ଟ ଟ୍ରେନିଂ ଲାଗି। ତେଣୁ ତାଲିମ ସମାପ୍ତି ପରେ ଆଉ ତାଙ୍କର ଥଇଥାନ ଲାଗି ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି।
ଶିକ୍ଷା ସମାପ୍ତି ହେଲା ପରେ ଆର୍ଥିକ ନେତ୍ରୀଙ୍କର ବହୁତ ମାନେ ଅସୁବିଧା ରହୁଛି ନାରୀମାନଙ୍କୁ, ଏଇ ବିଷୟ ଉପରେ ଆପଣ କ'ଣ କହିବେ ଆଉ କ'ଣ ସପୋର୍ଟ ମିଳିବ ଏ ବିଷୟରେ?
ଆର୍ଥିକ ଇଏ ତ ରହିଛି, ତେଣୁ ଏଥିରେ ବ୍ୟାଙ୍କରଙ୍କର କୋଅପରେସନ୍ ନିହାତି ଦରକାର ପଡ଼ୁଛି। ଆମର ଏମିତି ଗୋଟେ ବି ସ୍କିମ୍ ନାହିଁ DICର ଯେଉଁଟାକି ବ୍ୟାଙ୍କର ବିନା ସହଯୋଗରେ ଇମ୍ପ୍ଲିମେଣ୍ଟ ହେଇପାରିବ। ତେଣୁ ବ୍ୟାଙ୍କରମାନେ ଯଦିଓ ରିଲକ୍ଟାଣ୍ଟ ହେଉଛନ୍ତି ଏଥିରେ ଫାଇନାନ୍ସ କରିବା ଲାଗି, ତଥାପି ଏଣ୍ଟରପ୍ରିନିୟରଙ୍କର କାଲିବର ଦେଖିଲେ ଆଗେଇ ଆସୁଛନ୍ତି। ଆମେ ବି ଦେଖୁଛୁ, ନହେଲେ ଆମର ଯେଉଁ ସ୍କିମେଟିକ୍ ପ୍ରୋଭିଜନ୍ ସବୁ ରହିଛି, ସେ ଟାର୍ଗେଟ୍ ଆମେ ଆଚିଭ୍ କରିପାରନ୍ତୁନୁ।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଜିଲ୍ଲାରେ ପ୍ରତିବର୍ଷ ଆମର ଯାହା ଯାହା ଟାର୍ଗେଟ୍ ଦିଆହେଉଛି, ପ୍ରାୟ ବ୍ୟାଙ୍କରଙ୍କ କୋଅପରେସନରେ।